ଦ୍ବିପହରେ ଲୁଟ୍। ପୋଲିସ ଆଉଟପୋଷ୍ଟ ଠାରୁ ମାତ୍ର 50 ମିଟର ଦୂରରେ ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ରୂପା ଗହଣା ଲୁଟ୍ କରି ଲୁଟେରା କଲେ ପୋଲିସକୁ ଚ୍ୟାଲେଞ୍ଜ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଦୀର୍ଘ ଦିନ ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଲୁଟେରା ଗ୍ୟାଙ୍ଗ। ଗତ ଏକ ମାସ ପୂର୍ବେ, ଅର୍ଥାତ୍ 25/5/2021, ଦିଗପଡ଼ା ଲଙ୍ଗଳେଶ୍ୱର ମନ୍ଦିର ନିକଟ ଆମ୍ବତୋଟାଠାରେ ବେଗୁନିଆପଡ଼ାର ସୀମାଞ୍ଚଳ ସେଠୀ ନାମକ ବ୍ୟକ୍ତିଙ୍କଠାରୁ ଦୁଇ ଜଣ ଲୁଟେରା ତାଙ୍କୁ ମାଡ଼ ମାରି କିଛି ଟଙ୍କା ସହ ତାଙ୍କ ବାଇକ୍ଟିକୁ ଲୁଟି ନେଇଥିଲେ। ଏନେଇ କୋଦଳା ଥାନାରେ କେସ୍ ନମ୍ବର 230/21ରେ ରୁଜୁ ହୋଇଥିଲା ଏକ ମାମଲା। ଏଥିରେ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଆପ୍ରାଣ ଚେଷ୍ଟା କରି ଏହି କେସ୍ରେ ସଫଳ ହେବାର କିଛି ଦିନ ନ ହେଉଣୁ ପୁଣି ଆଜି କିଛି ଲୁଟେରା ଏକ ଲୁଟ୍ କରି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ସୂଚନା ଏହିକି ଯେ ଆଜି ସୋମବାର ସକାଳ 8 ଘଟିକା ସମୟରେ କୋଦଳା ନୂଆ ଖରୁଡ଼ା ସାହିର ଶିବରାମ ସେନାପତି ନାମକ ଜଣେ ରୂପା ବ୍ୟବସାୟୀ ସାଥିରେ ଆଖପାଖ ଅଞ୍ଚଳର ଗ୍ରାହକଙ୍କ ନୂଆ ଓ ପୁରୁଣାର କିଛି ରୂପାର ଅଳଙ୍କାର ପ୍ରାୟ 5 କେଜିରୁ ଉର୍ଦ୍ଧ୍ୱ ଏକ ବ୍ୟାଗରେ ନେଇ ନିଜ ବାଇକ୍ ଡିକିରେ ରଖି ଗ୍ରାହକଙ୍କ ନିକଟରେ ପହଞ୍ଚାଇବାକୁ ଗଲାବେଳେ ଦିଗପଡ଼ା ରୋଡରେ ଥିବା ତାଙ୍କ ନିଜର ଏକ ଦୋକାନ ନିକଟରେ ଅଟକି ଦୋକାନ ତାଲା ଖୋଲି କିଛି ଜିନିଷ ବାହାର କରିବାକୁ ଯାଇଥିବା ବେଳେ ହଠାତ୍ ଦୁଇ ଜଣ ମୁଖାଧାରୀ ଲୁଟେରା ଏକ ବାଇକ୍ ଯୋଗେ ଆସି ଡିକି ଭାଙ୍ଗି ରୂପା ଭର୍ତ୍ତି ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିଲେ। ଘଟଣାଟିକୁ ଲକ୍ଷ୍ୟ କରିଥିବା କିଛି ଲୋକ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଲା ବେଳେ ଲୁଟେରା ଦୁହେଁ ଦ୍ରୁତ ଗତିରେ ଖଲିକୋଟ ଅଭିମୁଖେ ଚମ୍ପଟ ମାରିଥିଲେ। ତା ଛଡ଼ା ଘଟଣାଟି ଏତେ ଶୀଘ୍ର ଘଟିଯାଇଥିଲା ଯେ ସ୍ଥାନୀୟ ଲୋକେ ଲୁଟେରାଙ୍କ କୌଣସି ସୁରାଗ ପାଇନଥିଲେ। ହେଲେ ପ୍ରଶ୍ନ ଉଠୁଛି ଯେ ସକାଳ 8ଟାରେ ଜନଗହଳି ବଜାର, ତା ପୁଣି ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ ଦେଇ ଲୁଟେରା ଲୁଟ୍ କରି ଚମ୍ପଟ ମାରି ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିନାହାନ୍ତି ତ?
ଆପଣଙ୍କ ନାଁ ଆଉ ପରିଚୟ?
ଶିବରାମ ସେନାପତି, ଖଡରା ସାହି।
ଆଜି ଆପଣ ଥାନାକୁ ଆସିଛନ୍ତି କାହିଁକି?
ଏଫଆଇଆର ଦେବା ପାଇଁ ଆସିଛି ଆଜ୍ଞା। ମୋ ରୂପା ପଳେଇଲେ ତ, ଚୋରି ଧରି ପଳେଇଲେ।
ଏ ଘଟଣା କ'ଣ ହେଇଛି?
ମୁଁ ଗଲି ଘରୁ, ଘରୁ ଯାଇକି ଦୋକାନ ଦାଣ୍ଡରେ ରଖିଛି ଆଜ୍ଞା। ତାଙ୍କେ ଆସିଲେ, ମୁଁ ଦୋକାନ ଭିତରେ ଯାଇଛି ଆଜ୍ଞା।
କେତେ ଜଣ?
ଦି ଜଣ ଆସିଲେ।
ହଁ, ବାଇକ୍ରେ?
ହଁ।
ଆଚ୍ଛା, ଆସିକି କୋଉଠି?
ଆସିକି ମୁଁ ଦୋକାନ ଭିତରେ ଅଛି ଏକା, ଧରିକି ପଳେଇଲେ।
କୋଉଠୁ?
ଆମ ଦୋକାନ ଦାଣ୍ଡ ନେଉଳି ରୋଡ।
ଆଉ କୋଉଠି ରଖିଥିଲେ, କୋଉଠି ଜିନିଷ?
ଡିକିରେ ରଖିଥିଲେ ଆଜ୍ଞା।
ବାଇକ୍ ଡିକିରେ ରଖିଥିଲେ, ଚୋରି ଧରି ପଳେଇଲେ।
ହଁ। ଆଜ୍ଞା।
ହେଲେ ବର୍ତ୍ତମାନ ଏବେ ଏଫଆଇଆର ଦେବାକୁ ଥାନାକୁ ଆସିଛନ୍ତି?
ଆଜ୍ଞା।
ଆଉ ଏ ନେଇ ଦିଆଯାଇଥିବା ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କୁ ଯୋଗାଯୋଗରେ ସେ କହିଥିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ଅପରାଧୀକୁ ଧରାଯିବ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।